ଦର୍ଶକ ବନ୍ଧୁ, ନମସ୍କାର। ଆପଣମାନଙ୍କୁ ଟ୍ରାନ୍ସୱାର୍ଲ୍ଡ ରେଡ଼ିଓ ଦ୍ୱାରା ପ୍ରସ୍ତୁତ ଆଶାଭରା ନାରୀ କାର୍ଯ୍ୟକ୍ରମର ଅନ୍ୟ ଏକ ଏପିସୋଡ଼କୁ ସ୍ୱାଗତ କରୁଛି। ଆମ ଦେଶର ବିଶ୍ୱସ୍ତ, ଗଠନମୂଳକ ଓ ନାରୀମାନଙ୍କୁ ଆଶାଭରା ଭାବେ ଗଠନ କରିବା ନିମନ୍ତେ ଏହି କାର୍ଯ୍ୟକ୍ରମ ଉତ୍ସର୍ଗୀକୃତ। ଆଜି ଆପଣମାନଙ୍କ ନିମନ୍ତେ ଏକ ଚମତ୍କାର କାର୍ଯ୍ୟକ୍ରମ ଆମେ ପ୍ରସ୍ତୁତ କରୁଛୁ। ଏହି ମାସ ପାଇଁ ଆମର ପ୍ରସଙ୍ଗ ହେଉଛି ଆଶା। ଆଶା ପାଇବା ନିମନ୍ତେ ଏହି ଶେଷ ଥର ପାଇଁ ଆପଣ ଆମ ସହିତ ଯୋଗ ଦେଇଥିବାରୁ ଅଶେଷ ଧନ୍ୟବାଦ। ଆଜି ମୁଁ ହାନି ଆପଣଙ୍କ ନିକଟରେ ଆଜିର କାର୍ଯ୍ୟକ୍ରମ ଉପସ୍ଥାପନ କରୁଛି।
ଆଶା ଭରା ନାରୀ, ଆମେ ଆଶା ଭରା ନାରୀ।
ଗତ ସପ୍ତାହ ଆମେ କେତେଜଣ ପ୍ରେରଣାଦାୟୀ ମହିଳାଙ୍କୁ ଭେଟିଥିଲୁ ଆଉ ସେମାନେ କିପରି ଦେଶର ନିଷ୍ପେଷିତ ମହିଳାମାନଙ୍କ ଜୀବନରେ ଆଶା ଭରି ଦେଇଛନ୍ତି ତାହା ଦେଖିଥିଲୁ। ମୁଁ ଆଶା କରେ ତାହା ଆପଣଙ୍କୁ ମଧ୍ୟ ଆପଣଙ୍କ ଚତୁର୍ଦିଗରେ ଥିବା ନିଷ୍ପେଷିତ ଜୀବନଗୁଡ଼ିକରେ ଆଶା ଭରିଦେବା ପାଇଁ ଉତ୍ସାହିତ କରିଥିବ। ଆଉ ତାହା ହିଁ ଆଜି ଆମେ ଦେଖିବାକୁ ଯାଉଛୁ। ସେଇ ବିଷୟଟି ହେଉଛି ଆମେ କିପରି ଜଣେ ଆଶାଭରା ନାରୀରେ ପରିଣତ ହୋଇପାରିଛୁ। କିନ୍ତୁ ପ୍ରଥମେ ମୁଁ ଆପଣମାନଙ୍କୁ କିଛି ବିଷୟ ଦେଖାଇବାକୁ ଯାଉଛି। କିଛି ଦିନ ତଳେ ଆମେ କେତେଜଣ ପୁରୁଷ ଓ ମହିଳାମାନଙ୍କ ସହିତ ଏ ପରୀକ୍ଷା କରିଥିଲୁ। ଏହା ହେଉଛି ଚୌକିର ଆହ୍ୱାନ। ଏହାକୁ କିଛି ମାସ ପୂର୍ବେ ଅନେକ ଲୋକ ଦେଖିସାରିଥିଲେ। ଆଜି ଆମେ ଏହାକୁ ନିଜ ଉପରେ ପରୀକ୍ଷା କରିବା। ମୁଁ ଏହାକୁ ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ ଉପସ୍ଥାପିତ କରୁଛି। ଆପଣ ଦେଖନ୍ତୁ, ଧ୍ୟାନ ଆକର୍ଷକ ଚୌକିର ଆହ୍ୱାନ। ବାଃ, ସତରେ ଆଶ୍ଚର୍ଯ୍ୟଜନକ! ମୋତେ ଏଇଟା ବହୁତ ମଜା ଲାଗିଲା। ହଁ, ସତରେ ଏଇଟା ଅନେକ ପୁରୁଷଙ୍କୁ ଆଚମ୍ବିତ କରିଥିବ ଯେ ମହିଳାମାନେ ଯେଉଁ କାମକୁ ଅତି ସହଜରେ କରିପାରୁଛନ୍ତି, ପୁରୁଷମାନେ ତାହା କରିପାରୁନାହାନ୍ତି। ଏହି କୌତୁକିଆ ପ୍ରକ୍ରିୟାରେ ମହିଳାଙ୍କ ସଫଳତା ପଛରେ ଯେଉଁ କାରଣ ରହିଛି ତାହା ଅତି ସରଳ। ମହିଳାମାନଙ୍କର ପାଦ ସାଧାରଣତଃ ଛୋଟ, ଏଣୁ ସେମାନେ ପୁରୁଷଙ୍କ ଅପେକ୍ଷା କାନ୍ଥର ନିକଟରେ ଲାଗି ରହିଲେ, ଯାହାଫଳରେ ଚୌକି ଧରି ଛିଡ଼ା ହେବାରେ ସେମାନଙ୍କୁ କଷ୍ଟ ହେଲା ନାହିଁ। ପରୀକ୍ଷା ନିରୀକ୍ଷା କରିବା ନିମନ୍ତେ ଏହା ଏକ ସରଳ ପ୍ରକ୍ରିୟା ଥିଲେ ମଧ୍ୟ ଏହା ଆମକୁ ଗୋଟିଏ ଚମତ୍କାର ସତ୍ୟ ବିଷୟ ସ୍ମରଣ କରାଇଦିଏ। ପୁରୁଷ ଓ ସ୍ତ୍ରୀ ଭିନ୍ନ ଭିନ୍ନ ପ୍ରକାରେ ଗଠିତ। ଈଶ୍ୱର ତାଙ୍କର ନିଖୁନ୍ତ ଜ୍ଞାନରେ ଏହି ଅଦ୍ଭୁତ ଭିନ୍ନତା ସୃଷ୍ଟି କରିଥିଲେ, ଯେପରି ତାହାଦ୍ୱାରା ପୁରୁଷ ଓ ସ୍ତ୍ରୀ ସେମାନଙ୍କର ବିବାହରେ, ମଣ୍ଡଳୀରେ ଆଉ ସମାଜରେ ପରସ୍ପର ସହିତ ଖାପ ଖାଇପାରିବେ। ଆଉ ଏହା ଆମକୁ ଆହୁରି ମଧ୍ୟ ଦେଖାଇଦିଏ ଯେ ଆମେ ଯେ ପ୍ରକାର ଗଠିତ ତଦ୍ୱାରା ଆମର କାର୍ଯ୍ୟ ପ୍ରଭାବିତ ହୁଏ। ସେପରି ଆହୁରି କିଛି ଉପାୟରେ ଆମେ ଭଉଣୀମାନଙ୍କର, ଝିଅମାନଙ୍କର, ମାଆମାନଙ୍କର ସେବା ମଧ୍ୟ କରିପାରିବୁ, ଯେଉଁମାନେ ଆମ ସମ୍ମୁଖରେ ସମ୍ପୂର୍ଣ୍ଣ ଅନନ୍ୟ ଅଟନ୍ତି। ଏହି କ୍ଷେତ୍ରରେ ହିଁ ଜଣେ ଆଶାଭରା ନାରୀ ଗୋଟିଏ ପ୍ରକୃତ ସମ୍ପଦ ଅଟନ୍ତି। ବାଇବଲରେ ଏହା ତୀତସ 2 ଅଧ୍ୟାୟରେ, ଯିରିମିୟ 9 ଅଧ୍ୟାୟରେ ଏ ପ୍ରକାର ଲେଖାଯାଏ, ଈଶ୍ୱର ଆମକୁ ଯେ ପ୍ରକାର ହେବାକୁ ଚାହାନ୍ତି ସେ ପ୍ରକାର ହେବାକୁ ପରସ୍ପରକୁ ଶିକ୍ଷା ଦେବାକୁ, ସାହାଯ୍ୟ କରିବାକୁ ଉତ୍ସାହ ଦିଏ। ଆଉ ସେଇ ଆହ୍ୱାନ ଆଜି ଆମେ ଆପଣଙ୍କ ନିକଟରେ ଉପସ୍ଥାପିତ କରୁଛୁ। ଆପଣମାନେ ଯୀଶୁଖ୍ରୀଷ୍ଟଙ୍କଠାରେ ଥିବା ଅନନ୍ତ ତଥା ଜୀବନ୍ତ ଆଶାର ଅନୁଭୂତି ପାଇଛନ୍ତି। ଗତ ସପ୍ତାହ ଖ୍ରୀଷ୍ଟରେ ଥିବା ଆମ ଭଉଣୀମାନଙ୍କର ଚମତ୍କାର ଆଦର୍ଶରେ ଆପଣ ଅନୁପ୍ରାଣିତ ହୋଇଛନ୍ତି। ଆଜି ଆପଣମାନେ ଆପଣଙ୍କ ଚତୁଃପାର୍ଶ୍ୱସ୍ଥ ଲୋକମାନଙ୍କ ପ୍ରତି ଆମ ସହିତ ଆଶାର ଏକ ଉଜ୍ଜଳ ବାର୍ତ୍ତାବହ ହୋଇପାରିବେ କି?
ଆଶା ଭରା ନାରୀ, ଆମେ ଆଶା ଭରା ନାରୀ।
ନମସ୍କାର ହନି।
ନମସ୍କାର। ଆଜି ଏଇ କାର୍ଯ୍ୟକ୍ରମକୁ ଆଗେଇ ନେବାକୁ ମୁଁ ଆପଣଙ୍କୁ ଖୋଜୁଥିଲି।
ଓହୋ, ମୋତେ ସବୁବେଳେ ଆଶାଭରା ନାରୀ କାର୍ଯ୍ୟକ୍ରମରେ ଭାଗ ନେବାକୁ ଭଲ ଲାଗେ।
ଆପଣ ଆଜି ଏହି ଯେଉଁ ସ୍ତରରେ ପହଞ୍ଚିଛନ୍ତି, ତା ମଧ୍ୟରେ ଥିବା ଆପଣଙ୍କର ଅଭିଜ୍ଞତା ସବୁ ଆପଣ ଏଠାରେ ପ୍ରକାଶ କରିପାରିବେ କି? ଆପଣଙ୍କ ମନରେ ଏପରି ଏକ ଭାବ କେବେ ଆସିଛି କି ଯେ ଆପଣଙ୍କୁ ସାହାଯ୍ୟ କରିବାକୁ ଆଉ ଉତ୍ସାହ ଦେବାକୁ ଆଖପାଖରେ ଅନ୍ୟ ମହିଳାମାନେ ଥିଲେ ହୁଏତ ଆପଣ ଅଧିକ ଉପକୃତ ହୋଇଥାନ୍ତେ?
ହଁ, ନିଶ୍ଚିତ ଭାବରେ।
କଠିନ ପରିସ୍ଥିତିରେ ମହିଳା ବନ୍ଧୁଗଣ ବା ପରିବାରର ସହାୟତା ଆପଣଙ୍କୁ କିପରି ଉପକୃତ କଲା?
ଆଶା ଭରା ନାରୀ, ଆମେ ଆଶା ଭରା ନାରୀ।
ଆଜି ଆମେ ଈଶ୍ୱରଙ୍କ ବାକ୍ୟ ମଧ୍ୟ ଦେଇ ଆମର ଚାରିପଟେ ଥିବା ଲୋକମାନଙ୍କୁ କିପରି ଆଶାପୂର୍ଣ୍ଣ କରିପାରିବୁ ତାହା ଦେଖିବା।
ବାଃ, ବହୁତ ବଢ଼ିଆ। ଆଜିର ପାଠରୁ ଶିକ୍ଷା ଗ୍ରହଣ କରିବାକୁ ମୁଁ ବର୍ତ୍ତମାନ ପ୍ରସ୍ତୁତ।
ଠିକ୍ ଅଛି। ଆଜି ଆମେ ନିଜ ଶରୀରର ଅଂଶଗୁଡ଼ିକ ଉପରେ ଚିନ୍ତା ଉଦ୍ରେକକାରୀ ଏକ ପାଠ ଦେଖିବା।
ଖୁବ୍ ବଢ଼ିଆ। ମୋତେ ଏଇଟା ବିଜ୍ଞାନ ପାଠ ବୋଲି ମନେ ହେଉଛି।
କିନ୍ତୁ ଏଇଠି ଟିକେ ବ୍ୟତିକ୍ରମ ରହିଛି। ଆମେ ଆଶାଭରା ଜଣେ ନାରୀର ଅଂଶଗୁଡ଼ିକ ବିଷୟରେ ଆଲୋଚନା କରିବାକୁ ଯାଉଛୁ। ଆମେ ଶ୍ରବଣକାରୀ କର୍ଣ୍ଣ ବିଷୟରୁ ଏହା ଆରମ୍ଭ କରିବା। ଏହି ପଦଗୁଡ଼ିକ ଲଗାଇବାରେ ସାହାଯ୍ୟ କରିବେ।
ଓ, ମୁଁ ଭାବିଲି ଆମେ ଏକ ବ୍ୟତିକ୍ରମ ରୂପେ ଏହି ବିଜ୍ଞାନ ପାଠ ପଢ଼ିବାକୁ ଯାଉଛୁ। ରୋମୀୟ 6 ପର୍ବ ଆମକୁ ଆମର ସମ୍ପୂର୍ଣ୍ଣ ଶରୀରକୁ ଧାର୍ମିକତାର ଅସ୍ତ୍ରଶସ୍ତ୍ର ରୂପେ ଈଶ୍ୱରଙ୍କୁ ଅର୍ପଣ କରିବା ପାଇଁ ଆହ୍ୱାନ ଦିଏ, ଯେପରି ଆମେ ସମସ୍ତେ ଆମର ସବୁକିଛିକୁ ତାଙ୍କୁ ଅର୍ପଣ କରିବା ଓ ସେ ଏଇ ଜଗତରେ ଆଶା ସଞ୍ଚାର କରିବାକୁ ଆମକୁ ବ୍ୟବହାର କରିପାରିବେ। ଆମେ ଏବେ ଦେଖିବା ଯେ ଆମେ କିପରି ଆମର ବିଭିନ୍ନ ଦକ୍ଷତା, ସାମର୍ଥ୍ୟତାକୁ ପ୍ରଭୁଙ୍କ ନିମନ୍ତେ ଉତ୍ତମ କାର୍ଯ୍ୟ କରିବା ପାଇଁ ବ୍ୟବହାର କରିପାରିବା। ଆପଣଙ୍କ ଶ୍ରବଣଯୁକ୍ତ କର୍ଣ୍ଣ ନିମନ୍ତେ ଏହି ପଦଟି ପାଇଲେ କି?
ହଁ, ମୁଁ ଦେଖୁଛି। ମୋ ପାଖରେ ଏହିଭଳି ଅନେକ ପଦ ରହିଛି। ମୋର ଯେତେ ଦୂର ମନେ ପଡ଼ୁଛି, ସେହି ପଦଟି ହେଉଛି ଯାକୁବ ତାର 1 ପର୍ବର 19 ପଦ।
ହଁ, ଏଇଟା ସେଇ ପଦ। ବର୍ତ୍ତମାନ ଆମେ ସେଇ ପଦଟି ପଢ଼ିବା। ଯାକୁବ 1 ପର୍ବ 19 ପଦରେ ଏହା ଲେଖାଯାଏ, ହେ ମୋର ପ୍ରିୟ ଭାଇମାନେ, ତୁମ୍ଭେମାନେ ଏହା ଜ୍ଞାତ ଅଛ, ପ୍ରତ୍ୟେକ ଜଣ ଶୁଣିବାରେ ତତ୍ପର, କହିବାରେ ଧୀର, ପୁଣି କ୍ରୋଧ କରିବାରେ ଧୀର ହୋ।
ମୋର ପ୍ରିୟ ଭଉଣୀମାନେ, ଆମେ ଶୁଣିବାରେ ତତ୍ପର, କହିବାରେ ଧୀର ଓ କ୍ରୋଧ କରିବାରେ ମଧ୍ୟ ଧୀର ହେବା ଉଚିତ। ଆପଣମାନଙ୍କର ମନେ ଅଛି, ଶେଷ ଥର ପାଇଁ ଆପଣଙ୍କୁ ଖୋଜି ଖୋଜି ତାଙ୍କର ସମସ୍ୟାଗୁଡ଼ିକ ଜଣାଇବା ପାଇଁ କେହି ଜଣେ ଆସିଥିଲେ? ମୁଁ ଭାବିନି ଏହା ବେଶୀ ଦିନ ପୂର୍ବର ଘଟଣା। ତାଙ୍କ ପାଇଁ ଆପଣ କ'ଣ ଶ୍ରବଣକାରୀ କର୍ଣ୍ଣ ଥିଲେ?
ମୋର ଏଭଳି ଅନେକ ଘଟଣା ମନେ ପଡ଼େ ଯେଉଁଥିରେ ଜଣେ ବନ୍ଧୁ ବା ଭଉଣୀ ଦୁଃଖିତ ମନରେ ଥାଆନ୍ତି ଓ ସେ ଶ୍ରବଣକାରୀ ବନ୍ଧୁକୁ ଖୋଜୁଥାନ୍ତି।
ହଁ, ଆମ ସମସ୍ତଙ୍କ ଜୀବନରେ ଏପରି ଘଟଣା ଘଟିଛି। କିନ୍ତୁ ସାଧାରଣତଃ ସେମାନଙ୍କର କଥା ଶୁଣିବା ଅପେକ୍ଷା ଆମେ ସେମାନଙ୍କୁ ବିଭିନ୍ନ ପରାମର୍ଶ ଦେଇ ଚାଲୁ ଆଉ ସେମାନଙ୍କୁ କହିଚାଲୁ ଯେ ସେମାନେ ଏଇଠି ବିଫଳ ହେଲେ, ସେଇଠି ବିଫଳ ହେଲେ।
ବିଲକୁଲ ସତ କଥା। ବର୍ତ୍ତମାନ ମୁଁ ଏଇ ପଦ ପଢ଼ିବା ବେଳେ ଦେଖିପାରୁଛି ଯେ ଏହା କେତେ ସତ୍ୟ। ଆମେ ସବୁବେଳେ ବହୁତ କଥା କହୁ, ବହୁତ ଶୀଘ୍ର ରାଗିଯାଉ। ସେମାନଙ୍କ କଥା ଧୈର୍ଯ୍ୟପୂର୍ବକ ଶୁଣିବା ପରିବର୍ତ୍ତେ ଆମେ ଶୀଘ୍ର ଅଧୈର୍ଯ୍ୟ ହୋଇପଡ଼ୁ। ସେମାନଙ୍କର ଅସଫଳତା ଏବଂ ସମସ୍ୟା ଗୁଡ଼ିକ ପ୍ରତି କ୍ରୋଧ ପ୍ରକାଶ କରୁ।
ଯେଉଁ ବନ୍ଧୁ ଆମର ସବୁ କଥା ଶୁଣେ, ତାଠୁ ଅଧିକ ଆଶା ଆଉ କେହି ଦେଇପାରେ ନାହିଁ। ମୁଁ ଯେତେବେଳେ ଗୋଟିଏ ସମସ୍ୟାରେ ଥିଲି, ସେତେବେଳେ ସାଧାରଣତଃ ମୁଁ ଜାଣିଥାଏ ଯେ ମୋର ଭୁଲ କେଉଁଠି ରହିଛି। କିନ୍ତୁ ମୋର ଜଣେ ବନ୍ଧୁ ଅଛନ୍ତି ଯିଏ ମୋ କଥା ଶୁଣିବେ ଓ ଏହି ସମସ୍ୟାରୁ ବାହାରି ଆସିବା ପାଇଁ ମୋତେ ଉତ୍ସାହ ଦେବେ। ଏହା ଯଦି ଜାଣିଥାଏ, ତେବେ ତାହା ମୋତେ ଆବଶ୍ୟକୀୟ ଧୈର୍ଯ୍ୟ ପ୍ରଦାନ କରେ ଆଉ ମୁଁ ଅନୁଭବ କରେ ଯେ ମୁଁ ନିଶ୍ଚୟ ଏହି ସମସ୍ୟାରୁ ବାହାରି ଆସିପାରିବି।
ସେ ପ୍ରକାର ବନ୍ଧୁ ପ୍ରକୃତରେ ବହୁତ ମୂଲ୍ୟବାନ। ଆପଣ ଜାଣନ୍ତି, ଏପରି ଶ୍ରବଣକାରୀ ବନ୍ଧୁଠାରୁ ମୁଁ ଆଉ ଏକ ବିଷୟ ଆଶା କରିବି, ତାହା ହେଉଛି ସମ୍ବେଦନଶୀଳତା। ମୋର ବନ୍ଧୁ ଜଣକ ଯଦି ସମ୍ବେଦନହୀନ ହେବେ ଆଉ ମୋର ସମସ୍ୟାକୁ ଚାରିଆଡ଼େ କହି ବୁଲିବେ, ତେବେ ତାହା ନିଶ୍ଚୟ ମୋତେ ଅଧିକ ନିରାଶ, ହତାଶରେ ପରିପୂର୍ଣ୍ଣ କରିବ।
ହଁ, ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଜଣେ ବିଶ୍ୱସ୍ତ ବନ୍ଧୁ ସର୍ବଦା ତୁମର ବ୍ୟକ୍ତିଗତ ବିଷୟକୁ ଗୋପନ ରଖେ। ଏଣୁ ଶ୍ରବଣକାରୀ ବନ୍ଧୁ ଜଣକ ସର୍ବଦା ବିଶ୍ୱସ୍ତ ବନ୍ଧୁ ହେବା ଗୁରୁତ୍ୱପୂର୍ଣ୍ଣ। ଏବେ ସେ ଆପଣଙ୍କ ଚତୁଃପାର୍ଶ୍ୱର ସମସ୍ତଙ୍କ ପ୍ରତି ଆଶାର ଏକ ବାସ୍ତବ ଉତ୍ସ ହୋଇପାରିବେ। ବର୍ତ୍ତମାନ ଆମେ ଆଶାଭରା ଏକ ନାରୀର କଥା ପ୍ରତି ଧ୍ୟାନ ଦେବା। ମୁଁ ଏହି ବିଷୟକୁ ମୃଦୁ ଓ ଓଷ୍ଠାଧର ବୋଲି କହିବି।
ହଁ, ତେବେ ମୁଁ ଜାଣିଛି ଆପଣ ମୋତେ କେଉଁ ପଦ ପଢ଼ିବାକୁ କହିବେ। ମୁଁ ଟିକେ ଖୋଜି ଦେଖେ। ହଁ, ମୁଁ ପାଇଗଲି। ପ୍ରଥମ ପିତର 3 ପର୍ବ ତାର 15 ପଦ। କି ତୁମେ ଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ଆପଣା ଆପଣା ହୃଦୟରେ ପବିତ୍ର ରୂପେ ମାନ୍ୟ କର। ତୁମମାନଙ୍କଠାରେ ଥିବା ଭରସାର କାରଣ ସମ୍ବନ୍ଧରେ ଯେ କେହି ପ୍ରଶ୍ନ କରେ, ତାହାକୁ ପ୍ରତ୍ୟୁତ୍ତର ଦେବାକୁ ପ୍ରସ୍ତୁତ ରୁହ, କିନ୍ତୁ ନମ୍ର ଭାବରେ ଓ ସଭୟରେ ଉତ୍ତମ ବିବେକ ସହ ଉତ୍ତର ଦିଅ।
ଏହା ଗୋଟିଏ ଅତି ସୁନ୍ଦର ଓ ଜ୍ଞାନଦାୟକ ପଦ। ବର୍ତ୍ତମାନ ଆମେ ଏଥିରୁ କିଛି ଜ୍ଞାନ ଲାଭ କରିବାକୁ ଚେଷ୍ଟା କରିବା। ଏହି ପଦଟିକୁ ଶେଷ ଆଡ଼ୁ ପଢ଼ିବା। ପିତର ଆମକୁ ଅନ୍ୟମାନଙ୍କୁ ସମ୍ମାନର ସହିତ କୋମଳ ଭାବରେ କଥା କହିବାକୁ ଉତ୍ସାହ ଦିଅନ୍ତି। ସେ ଆହୁରି ମଧ୍ୟ କହନ୍ତି ଯେ ଆମର ଏହି ଭରସାର କାରଣ ସବୁ ଅନ୍ୟମାନଙ୍କୁ ଜଣାଇବା ନିମନ୍ତେ ଆମ୍ଭେମାନେ ସର୍ବଦା ପ୍ରସ୍ତୁତ ରହିବା ଉଚିତ। ସେ କହନ୍ତି, ତୁମ୍ଭେମାନେ ଖ୍ରୀଷ୍ଟଙ୍କୁ ପ୍ରଭୁ ଓ ଗୁରୁ ବୋଲି ନିଜ ହୃଦୟରେ ମାନ୍ୟତା ଦିଅ। ଅନ୍ୟ ଅର୍ଥରେ କହିଲେ, ଖ୍ରୀଷ୍ଟ ଯୀଶୁଙ୍କଠାରେ ଆମର ଯେଉଁ ଭରସା ରହିଛି, ତାହା ଅନ୍ୟମାନଙ୍କୁ ଜଣାଇବାରେ ଆମେ ସର୍ବଦା ପ୍ରସ୍ତୁତ ରହିବା ଓ ଇଚ୍ଛା କରୁଥିବା ଉଚିତ, କିନ୍ତୁ ତାହା ଆମ ଖ୍ରୀଷ୍ଟ ଯୀଶୁଙ୍କ ପରିଚାଳନାରେ ହେବା ନିତାନ୍ତ ଆବଶ୍ୟକ।
ଏଇଟା ପ୍ରକୃତରେ ବୁଝି ହେଉଛି। ଏହାର ପୂର୍ବପଦ 14 ପଦ ଆମକୁ ଭୟଭୀତ ନ ହେବାକୁ କହେ। ହଁ, ତେବେ ଆମେ କେବେ ମଧ୍ୟ ଆମର ସାଙ୍ଗ ଆଉ ପ୍ରିୟଜନମାନଙ୍କର ସମସ୍ୟା ଗୁଡ଼ିକ ନିମନ୍ତେ ଖ୍ରୀଷ୍ଟ ଯେ ଏକମାତ୍ର ଉତ୍ତରଦାତା ଓ ସହାୟକ, ଏହା କହିବାକୁ ଭୁଲି ନଯାଉ। ମାତ୍ର ଏହା ସହିତ ଆମେ ପ୍ରଭୁଙ୍କ ଉପରେ ନିର୍ଭର ରଖିବା ଯେ ଆମେ କେଉଁଠି କହିବା ଉଚିତ ଆଉ କେଉଁଠି ଶୁଣିବା ଉଚିତ, ଏହା ଆମେ ଶ୍ରବଣକାରୀ କର୍ଣ୍ଣରେ ଆଲୋଚନା କରିଥିଲୁ। ଏହା ପ୍ରକୃତରେ ସତ କଥା। ଯେପରି ଆପଣ କହିବା ନିମନ୍ତେ ପ୍ରସ୍ତୁତ ଥିବେ ଆଉ ସେ ଇସାରା ଦେବା ମାତ୍ରେ ଆପଣ କହିବେ।
ସତରେ।
ଈଶ୍ୱର ଯେତେବେଳେ ଚାହାନ୍ତି ଆମେ କିଛି କହୁ, ସେତେବେଳେ ଆମେ ସେ ସମୟର ସଦ୍ବ୍ୟବହାର କରିବା ଉଚିତ ଆଉ ଆମେ ତାହା ମୃଦୁତ ସହକାରେ କରିବା ଉଚିତ, କାରଣ ଆମେ ଅନ୍ୟର ସମସ୍ୟାରେ ଗଭୀରତା କଦାପି ଜାଣିନଥାଉ। ଆଉ ଆମେ ତାହା ମୃଦୁତା ସହକାରେ କରିବା ଉଚିତ, କାରଣ ଆମେ ଅନ୍ୟର ସମସ୍ୟାର ଗଭୀରତା କଦାପି ଜାଣିନଥାଉ। ଏଣୁ ଆମେ ମଧ୍ୟ ସମ୍ମାନର ସହ କଥା କହିବା ଉଚିତ। ମୁଁ ବର୍ତ୍ତମାନ ଆମର ପରବର୍ତ୍ତୀ ଦୁଇଟି ଅଂଶକୁ ଏକତ୍ର ଆଲୋଚନା କରିବି, କାରଣ ଯୀଶୁ ମଧ୍ୟ ଏପରି କରିଥିଲେ। ଆମେ ଯେଉଁ ଦୁଇଟି ଅଂଶ ପ୍ରତି ବର୍ତ୍ତମାନ ଦୃଷ୍ଟି ଦେବା, ତାହା ହେଉଛି ସାହାଯ୍ୟକାରୀ ହସ୍ତ, ଗମନକାରୀ ପାଦ।
ବାଃ, ଚମତ୍କାର! ମାଥିଉ 5 ପର୍ବ।
ମାଥିଉ 5 ପର୍ବର 40 ଓ 41 ପଦରେ ଏହି ପ୍ରକାର ଲେଖାଯାଏ, ଆଉ କେହି ଯଦି ତୁମ ସହିତ ବିଚାର ସ୍ଥାନରେ ବିବାଦ କରି ତୁମର ଅଙ୍ଗରେଖା ନେବାକୁ ଇଚ୍ଛା କରେ, ତାହାକୁ ଚାଦର ମଧ୍ୟ ଦେଇଦିଅ। ପୁଣି ଯେ କେହି ତୁମକୁ କୋଷେ ଯିବା ପାଇଁ ବାଧ୍ୟ କରେ, ତାହା ସହିତ 2 କୋଷ ଯାଅ। ବାଇବଲରେ ଏପରି ଅନେକ ପଦ ରହିଛି ଯେଉଁଥିରେ ଅଭାବଗ୍ରସ୍ତ ଲୋକଙ୍କୁ ସାହାଯ୍ୟ କରିବାକୁ ପରାମର୍ଶ ଦିଆଯାଇଛି। ଏପରିକି ଆମେ ଗତ ସପ୍ତାହର କାର୍ଯ୍ୟକ୍ରମରେ ଅନେକ ମହିଳାମାନଙ୍କ ଆଶା ପ୍ରଣୋଦିତ କାର୍ଯ୍ୟଗୁଡ଼ିକ ବିଷୟରେ ଦେଖିଥିଲୁ। କିନ୍ତୁ ଆଜି ଆମେ ଏହି ପଦ ବ୍ୟବହାର କରିବା ପଛରେ କାରଣ ହେଉଛି ଏହା ସେମାନଙ୍କୁ ସାହାଯ୍ୟ କରିବା ବିଷୟରେ କହେ, ଯେଉଁମାନେ ପ୍ରତିଦାନରେ କିଛି ଦେଇପାରିବେ ନାହିଁ କି କିଛି ଦେବାକୁ ଇଚ୍ଛା କରନ୍ତି ନାହିଁ।
ଏହି ପଦ ଏପରି ଜଣଙ୍କ ବିଷୟରେ କହେ ଯିଏ ପ୍ରକୃତରେ ଆପଣଙ୍କର ବିରୋଧୀ।
ସତ କଥା। ଏଠାରେ ସେମାନେ ଆପଣଙ୍କ ବିରୁଦ୍ଧରେ ଅଭିଯୋଗ କରନ୍ତି ଆଉ ଆପଣଙ୍କ ଉପରେ ବଳ ପ୍ରୟୋଗ କରନ୍ତି। ତାପରେ ଯୀଶୁ ଆପଣଙ୍କୁ କହନ୍ତି, ସେମାନେ ଯାହା କହନ୍ତି ତାଠାରୁ ଅଧିକ ମଙ୍ଗଳକର କାର୍ଯ୍ୟ ସେମାନଙ୍କ ପ୍ରତି କର।
ଖ୍ରୀଷ୍ଟଙ୍କ ନିମନ୍ତେ ଏହାଠାରୁ ବଡ଼ ସାକ୍ଷ୍ୟ କ'ଣ ହୋଇପାରେ, ଯେଉଁମାନେ ତାଙ୍କ ଆଦର୍ଶ ଅନୁସରଣ କରି ତାଙ୍କୁ ହତ୍ୟା କରୁଥିବା ଲୋକମାନଙ୍କୁ କ୍ଷମା ଦେବାକୁ ପ୍ରାର୍ଥନା କରନ୍ତି?
ତେବେ ତାହା ପ୍ରକୃତରେ ଯେକୌଣସି ଅନ୍ଧକାରାଚ୍ଛନ୍ନ ଜୀବନରେ ଆଲୋକ ଆଶାର ସଞ୍ଚାର କରିପାରିବ।
ଏଥିପାଇଁ ପ୍ରଚୁର ପ୍ରେମ ଆବଶ୍ୟକ, ନୁହେଁ କି?
ନିଶ୍ଚିତ ଭାବରେ। ଆଉ ଆଶାଭରା ଜଣେ ନାରୀ ନିତାନ୍ତ ଜଣେ ପ୍ରେମରେ ପୂର୍ଣ୍ଣ ମହିଳା ହେବା ଆବଶ୍ୟକ, ଯିଏ ନିଜେ ଯୀଶୁଖ୍ରୀଷ୍ଟଙ୍କଠାରେ ପ୍ରେମ ଓ ଆଶା ଅନୁଭବ କରିଛି। ଯଦି ଆପଣଙ୍କ ସହିତ ମହିଳାମାନେ ଅଛନ୍ତି, ତେବେ ଆପଣ ସେଠିକି ଯାଆନ୍ତୁ ଆଉ ସେମାନଙ୍କୁ ସେଇ ପ୍ରେମ ଓ ଆଶା ପ୍ରଦାନ କରନ୍ତୁ। ଆପଣ ନିଶ୍ଚୟ ଏହାକୁ ଏକ ଉନ୍ନତ ସ୍ଥାନରେ ପରିବର୍ତ୍ତିତ କରିବେ ଓ ପ୍ରଭୁଙ୍କୁ ଗୌରବାନ୍ୱିତ କରିବେ। ଏହାପରେ ଆମର ପରବର୍ତ୍ତୀ ଅଂଶ ହେଉଛି ନତ ଜାନୁ।
ପ୍ରାର୍ଥନାରେ ନତ ହେବା?
ହଁ, ଏଇ ବିଷୟ ପାଇଁ ଆପଣ ବାଇବଲରୁ ପଦ ପାଇଲେ କି?
ହଁ, ଏହା ହେଉଛି ପ୍ରଥମ ତୀମଥି ଦ୍ୱିତୀୟ ପର୍ବର ଦ୍ୱିତୀୟ ପଦ। ଏଥି ନିମନ୍ତେ ସର୍ବସାଧାରଣ ଲୋକଙ୍କ ପାଇଁ ନିବେଦନ, ପ୍ରାର୍ଥନା, ବିନତି ଓ ଧନ୍ୟବାଦ ଉତ୍ସର୍ଗ କରିବା ନିମନ୍ତେ ସର୍ବପ୍ରଥମେ ମୁଁ ଅନୁରୋଧ କରୁଅଛି।
ଏଠାରେ ପାଉଲ ଆମକୁ କେବଳ ଏକ ସରଳ ପ୍ରାର୍ଥନା କରିବାକୁ ବାଧ୍ୟ କରୁନାହାନ୍ତି, ମାତ୍ର ଅନ୍ୟମାନଙ୍କ ନିମନ୍ତେ ନିବେଦନ, ପ୍ରାର୍ଥନା ଓ ବିନତି କରିବାକୁ ବାଧ୍ୟ କରୁଛନ୍ତି।
ଆପଣ ଠିକ୍ କହିଛନ୍ତି। ଆମେ ଯଦି ଅନ୍ୟମାନଙ୍କର ସମସ୍ୟା ନିମନ୍ତେ ପ୍ରାର୍ଥନା କରୁଛୁ ଓ ସେମାନଙ୍କ ସହିତ ଈଶ୍ୱରଙ୍କ ପ୍ରଶଂସା ଗାନ କରୁଛୁ, ତେବେ ଆମ୍ଭମାନଙ୍କ ମନରେ ସେମାନଙ୍କ ପ୍ରତି ଗଭୀର ପ୍ରେମ ନିଶ୍ଚୟ ରହିଥିବ।
ହଁ, ସତରେ ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରିବା ଚୂଡ଼ାନ୍ତ ପ୍ରେମର ଏକ ନିଦର୍ଶନ। ଅନେକ ସମୟରେ ପରିସ୍ଥିତି ଏତେ ଖରାପ ଥାଏ ଆଉ ଆମେ କାହା ପ୍ରତି କିଛି କରିପାରିବୁ ବୋଲି କୌଣସି ଆଶା ନଥାଏ। ସେପରି ସମୟରେ ଆଉ ଅନ୍ୟ ସମୟରେ ମଧ୍ୟ ଆମେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିପାରିବା, ଯେଉଁ ଈଶ୍ୱର କହନ୍ତି, ମନୁଷ୍ୟ ନିମନ୍ତେ ଯାହା ଅସମ୍ଭବ, ଈଶ୍ୱରଙ୍କ ନିମନ୍ତେ ତାହା ସମ୍ଭବ।
ହଁ, ପ୍ରେମରେ ପ୍ରାର୍ଥନା କରନ୍ତୁ, ବିଶ୍ୱାସରେ ପ୍ରାର୍ଥନା କରନ୍ତୁ ଆଉ ଈଶ୍ୱରଙ୍କ ଇଚ୍ଛା ଅନୁଯାୟୀ ପ୍ରାର୍ଥନା କରନ୍ତୁ। ତେବେ ଆମେ ଯେଉଁମାନଙ୍କୁ ପ୍ରେମ କରୁ, ସେମାନଙ୍କ ନିମନ୍ତେ ଆମ ପ୍ରାର୍ଥନା ଯେ ଈଶ୍ୱର ଶୁଣନ୍ତି, ଆମ୍ଭେମାନେ ସେହି ଭରସା ପାଇବା। ଆମ ଚତୁଃପାର୍ଶ୍ୱର ପରିସ୍ଥିତି ଗୁଡ଼ିକ ନିମନ୍ତେ ଓ ନିରାଶ ପ୍ରାଣରେ ଆଶାର ସଞ୍ଚାର କରିବା ପାଇଁ କେବଳ ସେ ହିଁ ସମର୍ଥ।
ବର୍ତ୍ତମାନ ଆମେ ଶେଷ ଅଂଶ ଦେଖିବା, ତାହା ହେଉଛି ଏକ କ୍ଷମାଶୀଳ ହୃଦୟ।
ଏକ କ୍ଷମାଶୀଳ ହୃଦୟ, ଏହା ସହିତ ଆମର ସମ୍ପର୍କ କ'ଣ?
ଆମେ ସେହି ପଦଟି ପଢ଼ିଲେ କେତେ ଭଲ ହୁଅନ୍ତା। ପ୍ରଥମ କରିନ୍ଥୀ 13 ପର୍ବ ତାର 7 ପଦରେ ଏ ପ୍ରକାର ଲେଖାଯାଏ, ପ୍ରେମ ସର୍ବଦା ସମସ୍ତ ସହ୍ୟ କରେ, ସମସ୍ତ ବିଶ୍ୱାସ କରେ, ସମସ୍ତ ବିଷୟରେ ଭରସା କରେ, ସମସ୍ତ ବିଷୟରେ ଧୈର୍ଯ୍ୟଶୀଳ ରହେ।
ପ୍ରେମ ସର୍ବଦା ଆଶା ରଖେ। ଆମ ପ୍ରତି କିଏ ଅନ୍ୟାୟ କଲେ ଆମେ କ'ଣ କରିଥାଉ? ଘୃଣା, ଅଭିଶାପ, ପ୍ରତିଶୋଧ। କିନ୍ତୁ ବାଇବେଲ କହେ, ପ୍ରେମରେ ସବୁବେଳେ ଭରସା ଥାଏ। ଏହା ସେହି ଭରସା ବା ଆଶା। ତାହା ମୋତେ ମନ୍ଦ ପରିବର୍ତ୍ତେ ଭଲ କରିବାକୁ ଶକ୍ତି ଦିଏ। ଆଶା ବିନା ସେହି ଅନ୍ୟାୟକୁ ହଜମ କରିବାକୁ ଶକ୍ତି ମୋର ନାହିଁ। ଆଉ ମଧ୍ୟ ମୁଁ ପ୍ରେମ ଦେଖାଇ ପାରିବି ନାହିଁ। ମୁଁ ଦୁଃଖ ଓ କ୍ରୋଧରେ ବୁଡ଼ିଯିବି। କିନ୍ତୁ ଯେତେବେଳେ ମୁଁ ଅନ୍ୟମାନଙ୍କ ପ୍ରତି ପ୍ରେମରେ ଥାଏ, ସେତେବେଳେ ମୁଁ ସେମାନଙ୍କ ନିମନ୍ତେ ଆଶା ରଖିଥାଏ, ସେମାନଙ୍କୁ କ୍ଷମା କରିଥାଏ। ସେମାନେ ଯେ ପରିବର୍ତ୍ତିତ ହେବେ, ସେମାନେ ଖ୍ରୀଷ୍ଟଙ୍କୁ ଜାଣିବେ, ଏପରି ଚିନ୍ତା କରିବାକୁ ଏହା ମୋତେ ସାହାଯ୍ୟ କରେ।
ବାଃ, କେତେ ସୁନ୍ଦର ଚିନ୍ତାଧାରା! ଆମେ ସେହି ପଦଟି ଅନେକ ଥର ପଢ଼ିଛୁ ଓ ଶୁଣିଛୁ, କିନ୍ତୁ ମୁଁ କେବେ ଭାବିନଥିଲି ଯେ ଈଶ୍ୱର ମୋତେ ଏପରି ପ୍ରେମ ଦେଖାଇବାକୁ ଚାହୁଁଛନ୍ତି, ଯାହା ଅନ୍ୟମାନଙ୍କଠାରେ ଆଶା ରଖେ। ସେମାନଙ୍କଠାରେ ସେଇ ଆଶା ଥିଲେ ଆମ ହୃଦୟ କ୍ଷମାଶୀଳ ହୋଇପାରିବ।
ଆଉ ତାହା ମଧ୍ୟ ସେମାନଙ୍କୁ ଆଶା ପ୍ରଦାନ କରିବ। ଟିକେ କଳ୍ପନା କରନ୍ତୁ, ଜଣେ ମା ତାର ଯୁବା ପୁଅକୁ କ୍ଷମା କରିଛି ବୋଲି କହୁଛି, କାରଣ ସେ ତାଠାରେ ଆଶା ରଖିଛି। ଆଉ ମଧ୍ୟ କଳ୍ପନା କରନ୍ତୁ, ଜଣେ ଶାଶୁ ତାଙ୍କର ବୋହୂକୁ କହିଛନ୍ତି ଯେ ସେ ତାଠାରେ ଆଶା ରଖିଛନ୍ତି। ଆପଣ ଭାବିପାରୁଛନ୍ତି ଏସବୁ ସେମାନଙ୍କୁ ଆଉ ସେମାନଙ୍କ ସମ୍ପର୍କରେ କେମିତି ପରିବର୍ତ୍ତନ ଆଣିବ?
ସେମିତି ଏପରି ଏକ ଜଗତରେ ବାସ କରିବା କେତେ ସୁନ୍ଦର ନ ହେବ!
ଆଉ ଏହା ସମ୍ଭବ ହେବ ଯଦି ଆମେ ସମସ୍ତେ ଆମର ଛୋଟ ପରିସରରେ ଆଶାଭରା ମହିଳା ହୋଇପାରିବା, ଯେଉଁମାନେ ଆମର ବନ୍ଧୁ, ଆମର ଭଉଣୀ, ଆମର ପରିବାର ଓ ଆମର ପଡ଼ୋଶୀ ତଥା ସମାଜଗୁଡ଼ିକର ଜୀବନରେ ପ୍ରେମ ଓ ଆଶା ସଞ୍ଚାର କରିପାରିବେ। ଏହି ପରିବର୍ତ୍ତନ ପ୍ରଥମେ ମୋଠାରେ ଆଉ ଆପଣଙ୍କଠାରେ ଆରମ୍ଭ ହେଉ।
ଆଶାଭରା ନାରୀର ଅଙ୍ଗଗୁଡ଼ିକ ହେଉଛି ଶ୍ରବଣକାରୀ କର୍ଣ୍ଣ, ମୃଦୁ ଓଷ୍ଠାଧର, ସାହାଯ୍ୟକାରୀ ହସ୍ତ, ଗମନକାରୀ ପାଦ, ନତଜାନୁ ଓ କ୍ଷମାଶୀଳ ହୃଦୟ।
ବର୍ତ୍ତମାନ ଆମେ ଆଶା ଶୀର୍ଷକ ଏହି କାର୍ଯ୍ୟକ୍ରମର ଶେଷ ଭାଗରେ ପହଞ୍ଚିଛୁ। ଆମେ ପ୍ରଥମ ସପ୍ତାହରେ ଦେଖିଲୁ ଯେ ବାଇବେଲ ଭିତ୍ତିକ ଆଶା କେବଳ ଏକ ସକାରାତ୍ମକ ବିଷୟ ନୁହେଁ, ମାତ୍ର ଏହା ସର୍ବଶକ୍ତିମାନ ଈଶ୍ୱରଙ୍କ ଉପରେ ଏକ ସମ୍ପୂର୍ଣ୍ଣ ନିର୍ଭରଯୋଗ୍ୟ ଭରସା। ଦ୍ୱିତୀୟ ସପ୍ତାହରେ ଥିଲା ଯୀଶୁଖ୍ରୀଷ୍ଟଙ୍କ ବିଷୟ, ନିରାଶ ଲୋକମାନଙ୍କ ନିମନ୍ତେ ଆଶା। ଆମେ ଦେଖିଲୁ ବାଇବଲରେ ବର୍ଣ୍ଣିତ 3 ଜଣ ନିରାଶରେ ପୂର୍ଣ୍ଣ ମହିଳାଙ୍କ ଜୀବନରେ ସେ କେମିତି ଆଶା ସଞ୍ଚାର କରିଥିଲେ। ସେ ଆପଣ ଆଉ ମୋ ନିମନ୍ତେ ମଧ୍ୟ ଠିକ୍ ତାହା କରିପାରନ୍ତି। ତୃତୀୟ ସପ୍ତାହରେ ଆମେ କେତେଜଣ ଚମତ୍କାର ଖ୍ରୀଷ୍ଟିଆନ ମହିଳାମାନଙ୍କ ପରିଚୟ ପାଇଲୁ, ଯେଉଁମାନେ ସେମାନଙ୍କ ଚତୁଃପାର୍ଶ୍ୱରେ ପ୍ରପୀଡ଼ିତ ଲୋକମାନଙ୍କ ଜୀବନରେ ଆଶା ଓ ଆଲୋକ ଭରି ଦେଉଥିଲେ। ଆଉ ଆଜି ଆମେ ଦେଖିଲୁ ଯେ ଆପଣ ଓ ମୁଁ କେମିତି ଯୀଶୁଖ୍ରୀଷ୍ଟଙ୍କଠାରେ ଥିବା ଆମର ଆଶା ଧରି ଜୀବନଯାପନ କରିପାରିବା ଓ ଅନ୍ୟମାନଙ୍କ ନିକଟରେ ସେହି ଆଶା ସଞ୍ଚାର କରିପାରିବା। ଆମେ ସମ୍ପୂର୍ଣ୍ଣ ନିଜକୁ ଈଶ୍ୱରଙ୍କଠାରେ ସମର୍ପଣ କଲେ ସେ ଆମକୁ ଯେଉଁଠାରେ ସ୍ଥାନିତ କରିଅଛନ୍ତି ସେଠାରେ ବ୍ୟବହାର କରିବେ।
ଆଶା ଭରା ନାରୀ, ଆମେ ଆଶା ଭରା ନାରୀ।
ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଆଜି ଏହି ଏପିସୋଡ଼ ମାଧ୍ୟମରେ ତୁମେ ଆମମାନଙ୍କୁ କଥା କହିଛ, ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ। ପ୍ରଭୁ, ତୁମର ବାକ୍ୟରେ ଯେ ପ୍ରକାର ଲେଖାଯାଏ, ଆମମାନଙ୍କର ଶରୀରର ଅଙ୍ଗଗୁଡ଼ିକୁ ଆମମାନେ ଧାର୍ମିକତାର ଅସ୍ତ୍ରଶସ୍ତ୍ର ରୂପେ ବ୍ୟବହାର କରିବୁ। ହଁ ପ୍ରଭୁ, ଆମମାନଙ୍କର ଜୀବନ ଦେଇ ପ୍ରଭୁ, ଆମମାନଙ୍କର ଶରୀରର ଅଙ୍ଗ ଦେଇ ଅନ୍ୟମାନଙ୍କ ନିମନ୍ତେ ଆମେ ଉପକାରର କାରଣ ହେବୁ, ସେ ପ୍ରକାର ଆଶୀର୍ବାଦ କର। ସକଳ ବିଷୟରେ ଆଶୀର୍ବାଦ କର। ଯୀଶୁଙ୍କ ନାମରେ ଛୋଟ ନିବେଦନ ମାଗୁଛି, ଆମେନ୍।
ରାଜାଧିରାଜନ ହେ ଈଶନନ୍ଦନ, ତୁମ ନାମ ପୂଜା ପାଉ। ରାଜାଧିରାଜନ ହେ ଈଶନନ୍ଦନ, ତୁମ ନାମ ପୂଜା ପାଉ। ତୁମେ ଯେ ଅନନ୍ତ, ତୁମେ ଯେ ଅସୀମ, ତୁମେ ଯେ ଅନନ୍ତ, ତୁମେ ଯେ ଅସୀମ, ତୁମ ନାମ ଧନ୍ୟ ହେଉ। ଯୀଶୁ ହେ, ମୁକତି ଦାତା ଯୀଶୁ ହେ, ଶକତି ଦାତା ଯୀଶୁ ହେ। ରାଜାଧିରାଜନ ହେ ଈଶନନ୍ଦନ, ତୁମ ନାମ ପୂଜା ପାଉ। ଅବତରିଲ ତୁମେ ଏଇ ଜଗତରେ, ସାଧିଲ ସୀମ ପ୍ରେମ କ୍ରୁଶରେ। ଅବତରିଲ ତୁମେ ଏଇ ଜଗତରେ, ସାଧିଲ ସୀମ ପ୍ରେମ କ୍ରୁଶରେ। ବଳି ହେଲ ତୁମେ ରକତ ଝରାଇ, ବଳି ହେଲ ତୁମେ ରକତ ଝରାଇ, ଆମରି ପାପ ପାଇଁ ହେ।
ପାଇଁ ହେ ଯୀଶୁ ହେ, ମୁକତି ଦାତା ଯୀଶୁ ହେ, ଶକତି ଦାତା ଯୀଶୁ ହେ। ରାଜାଧିରାଜନ ହେ ଈଶନନ୍ଦନ, ତୁମ ନାମ ପୂଜା ପାଉ। ଅନୁତାପ ହୃଦ ଆସିଅଛୁ ନେଇ, ତୁମରି ପରଶ ପାଇବା ପାଇଁ। ଅନୁତାପ ହୃଦ ଆସିଅଛୁ ନେଇ, ତୁମରି ପରଶ ପାଇବା ପାଇଁ। ଢାଳି ଦିଅ ତୁମ ଆଶିଷର ଧାରା, ଢାଳି ଦିଅ ତୁମ ଆଶିଷର ଧାରା, ଚାଲିବାକୁ ତୁମ ସଙ୍ଗରେ ଶକତି ଯୋଗାଇ ଦିଅ ହେ ଯୀଶୁ ହେ, ମୁକତି ଦାତା ଯୀଶୁ ହେ, ଶକତି ଦାତା ଯୀଶୁ ହେ। ରାଜାଧିରାଜନ ହେ ଈଶନନ୍ଦନ, ତୁମ ନାମ ପୂଜା ପାଉ। ରାଜାଧିରାଜନ ହେ ଈଶନନ୍ଦନ, ତୁମ ନାମ ପୂଜା ପାଉ। ତୁମେ ଯେ ଅନନ୍ତ, ତୁମେ ଯେ ଅସୀମ, ତୁମେ ଯେ ଅନନ୍ତ, ତୁମେ ଯେ ଅସୀମ, ତୁମ ନାମ ଧନ୍ୟ ହେଉ ଯୀଶୁ ହେ, ମୁକତି ଦାତା ଯୀଶୁ ହେ, ଶକତି ଦାତା ଯୀଶୁ ହେ, ଶକତି ଦାତା ଯୀଶୁ ହେ, ଶକତି ଦାତା ଯୀଶୁ ହେ।
ପ୍ରିୟ ଦର୍ଶକ ବନ୍ଧୁ, ଏହି ଏପିସୋଡ଼ରେ ଆପଣମାନେ ଆମ ସହିତ ଯୋଗ ଦେଇଥିବାରୁ ଅଶେଷ ଧନ୍ୟବାଦ। ଯଦି ଆପଣଙ୍କ ମନରେ କୌଣସି ସନ୍ଦେହ, ପ୍ରଶ୍ନ ଓ ପ୍ରାର୍ଥନା ଅନୁରୋଧମାନ ରହିଛି, ତେବେ ଆମ ସହିତ ଏଇ ଠିକଣାରେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବର ଓ ଠିକଣାଟିରେ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କ ଜୀବନ କାହାଣୀ ଶୁଣିବାକୁ ଅପେକ୍ଷା କରୁଛୁ। ଆସନ୍ତା ସପ୍ତାହ ଆମେ ଏକ ନୂତନ ଚିନ୍ତାଧାରା, ନୂତନ ପ୍ରସଙ୍ଗ ଓ ନୂତନ ଏପିସୋଡ଼ ନେଇ ଆସିବୁ। ଆଶାଭରା ନାରୀ କାର୍ଯ୍ୟକ୍ରମରେ ଆସନ୍ତା ସପ୍ତାହ ପୁଣି ଥରେ ସାକ୍ଷାତ ହେବ। ଆପଣଙ୍କ ଅପେକ୍ଷାରେ ରହିଲୁ। ନମସ୍କାର।
ଗତ ସପ୍ତାହର ବିଜୟୀ ଦର୍ଶକ ବନ୍ଧୁ ହେଲେ ବ୍ରହ୍ମପୁରରୁ ଝୁନୁମଣି ତ୍ରିପାଠୀ ଏବଂ ଭୁବନେଶ୍ୱରରୁ କବିତା ଦାସ।